ଏବେ ଆସନ୍ତୁ ଆମେ ଆପଣଙ୍କୁ କଟକ ନେଇ ଯାଉଛୁ। ସ୍ବଚ୍ଛ ହେବ ବାଲିଯାତ୍ରା। ବାଲିଯାତ୍ରାକୁ ସ୍ୱଚ୍ଛ ରଖିବା ଏବଂ ପରିବେଶ ସୁରକ୍ଷା ବାର୍ତ୍ତା ଦେବା ପାଇଁ କଟକରେ ଆଜି ଏକ ସାଇକେଲ ଶୋଭାଯାତ୍ରାର ଆୟୋଜନ କରାଯାଇଛି। ଏଥିରେ ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ କେ.ଏସ୍. ଜାଭେରୀଙ୍କ ସହିତ ହାଇକୋର୍ଟର ଅନେକ ବିଚାରପତି, ଆଇପିଏସ୍ ଅଧିକାରୀ, ଜିଲ୍ଲା ପ୍ରଶାସନ ଅଧିକାରୀ ଏବଂ ସ୍କୁଲ ଛାତ୍ରଛାତ୍ରୀ ଭାଗ ନେଇଛନ୍ତି। କେମିତି ପରିବେଶ ରହିଛି ଆସନ୍ତୁ ଜାଣିବା। ଏ ସମ୍ପର୍କିତ ସୂଚନା ପାଇଁ ସିଧାସଳଖ ଆମେ ଆପଣଙ୍କୁ କଟକ ନେଇ ଯାଉଛୁ। ସେଠାରେ ଅଛନ୍ତି ମୋର ସହଯୋଗୀ ନଭେଶ ମହାନ୍ତି। ନଭେଶ, କଟକ ପାଇଁ ଏକାଠି ହେଲେ ସମସ୍ତେ, ବାର୍ତ୍ତା ରହିଛି ସ୍ୱଚ୍ଛତାକୁ ନେଇ, ବାଲିଯାତ୍ରାକୁ ନେଇକିରି।
ନିହାତି ଭାବେ ଜାଗୃତି, ବର୍ତ୍ତମାନ ଆମେ ଦେଖିପାରୁଥିବେ ହାଇକୋର୍ଟର ବିଚାରପତି ଜଷ୍ଟିସ୍, ମାନ୍ୟବର ଜଷ୍ଟିସ୍ ମୁଖ୍ୟ ବିଚାରପତି କେ.ଏସ୍. ଝାଭେରୀଙ୍କ ସହିତ ବିଚାରପତିମାନଙ୍କର ଗୋଟେ ବହୁତ ବଡ଼ ସମୂହ ଏବଂ ବରିଷ୍ଠ ପୋଲିସ ଅଧିକାରୀ ଆପଣ ଦେଖିପାରୁଥିବେ, ସତ୍ୟଜିତ ମହାନ୍ତି ଅଛନ୍ତି, ପୋଲିସ କମିଶନର ଅଛନ୍ତି। ସମସ୍ତେ କଟକ ସହରର କହିପାରିବା ପରିବେଶ ସୁରକ୍ଷା ଏବଂ ବାଲିଯାତ୍ରା କ୍ଲିନ୍ କରିବା ପାଇଁ ଏହି ଉଦ୍ୟମ କରାଯାଇଛି ଏବଂ ନିଜେ ମୁଖ୍ୟ ବିଚାରପତି ସାମିଲ ହୋଇଛନ୍ତି। ନିହାତି ଭାବେ ପ୍ରତିକ୍ରିୟା ନେବା ସାର୍। ତେବେ ଯଦି ସାର୍ଙ୍କର ପ୍ରତିକ୍ରିୟା ନେବା ପରେ, କିନ୍ତୁ ବର୍ତ୍ତମାନ ଦେଖୁଥିବେ ମୁଖ୍ୟ ବିଚାରପତି ସହିତ ସତ୍ୟଜିତ ମହାନ୍ତି ଅଛନ୍ତି, ଡିଜିପି, ଏହା ସହିତ ପୋଲିସ କମିଶନର ଅଛନ୍ତି, ବିଚାରପତିମାନଙ୍କର ବହୁତ ସଂଖ୍ୟାରେ ଯୋଗ ଦେଇଛନ୍ତି, କଟକ ଜିଲ୍ଲାପାଳ ଅଛନ୍ତି, ସିଏମ୍ସି କମିଶନର ଅଛନ୍ତି। ତେଣୁ ସମସ୍ତେ କଟକ ସହର ପାଇଁ ସୁରକ୍ଷା ବାର୍ତ୍ତା ପ୍ରଦାନ କରିଛନ୍ତି। କଟକ ଡିସିପି ମଧ୍ୟ ଏହି ସାଇକେଲ ରାଲିରେ ସାମିଲ ହୋଇଛନ୍ତି। କେବଳ ଜୁଡ଼ିସିଆଲ ଅଫିସର ନୁହନ୍ତି କିମ୍ବା ସିଏମ୍ସି ଏବଂ ଜିଲ୍ଲା ପ୍ରଶାସନ ଅଧିକାରୀ ନୁହନ୍ତି, ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ମଧ୍ୟ ଏଥିରେ ଭାଗ ନେଇଛନ୍ତି ଏବଂ ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀଙ୍କର ଏଥିରେ ସମାଗମ ହେଇଛି। ସମସ୍ତେ ବାଲିଯାତ୍ରାକୁ କେମିତି କ୍ଲିନ୍ କରିପାରିବେ, ବାଲିଯାତ୍ରାର ପରିବେଶ କେମିତି ଠିକ୍ ରହିପାରିବ, କଟକ ସହରର ପରିବେଶ କେମିତି ଠିକ୍ ରହିପାରିବ, ନିଜେ କେମିତି ଫିଜିକାଲି ଫିଟ୍ ରହିପାରିବେ, ସେହି ବାର୍ତ୍ତା ବର୍ତ୍ତମାନ ପ୍ରଦାନ କରାଯାଉଛି। କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ଅଭିନବ ପ୍ରୟାସ କରାଯାଇଛି। ପାଖାପାଖି 4000 ସଂଖ୍ୟାରେ ସାଇକେଲ ଆରୋହୀ ବର୍ତ୍ତମାନ ସାମିଲ ହୋଇଛନ୍ତି ଏବଂ ସମସ୍ତେ ମୁଖ୍ୟ ବିଚାରପତିଙ୍କର ଅଧ୍ୟକ୍ଷତାରେ ଯେଉଁ ସାଇକେଲ ରାଲି କରାଯାଉଛି ସେଥିରେ ସାମିଲ ହୋଇଛନ୍ତି। ଏବଂ ଅରୁଣ ବୋଥ୍ରା ଆପଣ ଦେଖିପାରୁଥିବେ, ସେ ମଧ୍ୟ ଏହି ସାଇକେଲ ରାଲିରେ ସାମିଲ ହୋଇଛନ୍ତି। ସାର୍, ସାଇକେଲରେ ଆପଣ ବର୍ତ୍ତମାନ କଟକ ସହରର କ୍ଲିନନେସ୍ ପାଇଁ ବାର୍ତ୍ତା ଦେବାକୁ ଯାଉଛନ୍ତି।
ଆମେ ଆକ୍ଚୁଆଲି ମୁଁ MDSC କ୍ରୁଟ୍ରେ ଆମର ଗୁଡ଼ାଏ ସାଇକେଲ ଆମେ ଆଜି ଆଣିଛୁ। ଆମେ ଧନ୍ୟବାଦ ଦେଉଛୁ ଚିଫ୍ ଜଷ୍ଟିସ୍ ସାର୍ଙ୍କୁ, ସେ ଗୋଟେ ଲିଡ୍ କରିକି ଯାଉଛନ୍ତି। और ମୁଁ ଭାବୁଛି ବାଲିଯାତ୍ରା ଏଥର ଆହୁରି ଭଲ ହେବ।
କ'ଣ ମେସେଜ ଦେବାକୁ ଚାହିଁବେ?
ସବୁ ପୁରା ଦେଶ ସାରା ଚାଲିଛି, ପର୍ଯ୍ୟାବରଣ ଉପରେ ଚିନ୍ତା ଚାଲିଛି। ଦିଲ୍ଲୀରେ ଯେଉଁ ଅବସ୍ଥା ଆପଣ ଦେଖୁଛନ୍ତି, ଆଟଲିଷ୍ଟ ଆମେ ଆମର ଷ୍ଟେଟ୍କୁ, ଆମ ଓଡ଼ିଶା, ଆମ କଟକକୁ ଟିକେ ଭଲ ରଖିବା।
ଧନ୍ୟବାଦ। ଶୁଣୁଥିଲେ ଅରୁଣ ବୋଥ୍ରା ସାର୍ ସୂଚନା ଦେଉଥିଲେ ବାସ୍ତବିକ କିଭଳି ରହିଛି ପ୍ରସ୍ତୁତି ଏବଂ ଉଦ୍ଦେଶ୍ୟ କ'ଣ ରହିଛି। ଯେମିତି ଦିଲ୍ଲୀରେ ପରିବେଶ ପ୍ରଦୂଷଣ ଜନିତ ବହୁତ ବଡ଼ ସମସ୍ୟା ସୃଷ୍ଟି ହୋଇଛି, ତାର ମୁକାବିଲା ପାଇଁ ବର୍ତ୍ତମାନ ବିଭିନ୍ନ ସ୍ତରରେ ଉଦ୍ୟମ ଚାଲିଛି। କିନ୍ତୁ ସେଭଳି ପରିସ୍ଥିତି ପରିବେଶ ପରିସ୍ଥିତି ଯେମିତି ଓଡ଼ିଶାରେ ସୃଷ୍ଟି ନ ହୁଏ, ତୃଣମୂଳ ସ୍ତରରୁ ଏହି ସଚେତନତା ବାର୍ତ୍ତା ବର୍ତ୍ତମାନ ପ୍ରଦାନ କରାଯାଉଛି। ମୁଖ୍ୟ ବିଚାରପତିଙ୍କର ଅଧ୍ୟକ୍ଷତାରେ ବା ନେତୃତ୍ୱରେ ଏହି ବିଶାଳ ସାଇକେଲ ରାଲି ବର୍ତ୍ତମାନ କଟକ ସହର ପରିକ୍ରମା କରିବ ଏବଂ ବାଲିଯାତ୍ରା ଗ୍ରାଉଣ୍ଡ ମଧ୍ୟ ପରିକ୍ରମା କରିବାର କାର୍ଯ୍ୟକ୍ରମ ରହିଛି। ଜାଗୃତି।
ନିହାତି ଭାବରେ ତେବେ ଆମେ କହିପାରିବେ ଯେ ଗୋଟିଏ ସ୍ଥାନରେ ଏକାଠି ହେଇଛନ୍ତି, ପୂର୍ବରୁ ଏ ପ୍ରୟାସ କରାଯାଇ ନଥିଲା। ଆପଣ ଦେଖନ୍ତୁ, ଗୋଟିଏ ରାସ୍ତା ଉପରେ ଛାତ୍ରଛାତ୍ରୀଙ୍କୁ ବି ଆମେ ଦେଖୁଛୁ, ଆଇପିଏସ୍ ଅଧିକାରୀଙ୍କୁ ଦେଖୁଛୁ, ଆଇଏଏସ୍କୁ ଦେଖୁଛୁ। ବଡ଼ କଥା ହେଉଛି ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ଠାରୁ ଆରମ୍ଭ କରି ଅନ୍ୟ ବିଚାରପତି ବି ଅଛନ୍ତି। ଇଏ ଗୋଟେ ନିଆରା ଦୃଶ୍ୟ ନଭେଶ। ତେବେ ଆମ ପ୍ରତିନିଧିଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି, କିନ୍ତୁ ଦର୍ଶକ ବନ୍ଧୁ ଆପଣଙ୍କୁ ଦେଖନ୍ତୁ ତାଜା ଚିତ୍ର ସେ ଦେଖାଉଥିଲେ ଏବଂ ବର୍ତ୍ତମାନ ରାଲି ଆରମ୍ଭ ହୋଇଯାଇଛି। ବଡ଼ କଥା ହେଉଛି ବାଲିଯାତ୍ରା ବିଷୟରେ ଆମେ ଯଦି କହିବା, ସବୁ ବର୍ଷ ଗୋଟେ ଅଭିଯୋଗ ଆସେ ବାଲିଯାତ୍ରା ସରିଲା ପରେ ନଦୀ ପଠା ମଇଳା ହେଇଯାଇଥାଏ ଏବଂ ସଚେତନତା ଉପରେ ଦୃଷ୍ଟି ଦିଆଯାଇନଥାଏ, କିଭଳି ଭାବରେ ସ୍ୱଚ୍ଛ କରାଯିବ ତା ପ୍ରତି କାମ କରାଯାଇନଥାଏ। କିନ୍ତୁ ତା ପୂର୍ବରୁ ଏଥର ଦେଖନ୍ତୁ ଗୋଟେ ସଚେତନତା ବାର୍ତ୍ତା ଦିଆଯାଉଛି ଏବଂ ନିଜେ ପ୍ରଶାସନିକ ଅଧିକାରୀଙ୍କ ଠାରୁ ଆରମ୍ଭ କରି ବରିଷ୍ଠ ଆଇନଜୀବୀ, ମୁଖ୍ୟ ବିଚାରପତି ସମସ୍ତେ ଏଥିରେ ସାମିଲ ହେଇଛନ୍ତି, ଛାତ୍ରଛାତ୍ରୀ ମଧ୍ୟ।
ଅଛନ୍ତି। ତେବେ ସ୍ୱଚ୍ଛତାର ବାର୍ତ୍ତା ପହଞ୍ଚିବ ଏବଂ ବାଲିଯାତ୍ରା ଆହୁରି ଭଲ ହେବ, ଏ ଆଶା ସମସ୍ତେ ରଖିଛନ୍ତି।